ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। 557 ନମ୍ବର ରଖି ତ୍ରୀଶା ମହାରଣା, ଯିଏକି ଏରଞ୍ଚ ହାଇସ୍କୁଲର ଟପ୍, ନିଆଳି ବ୍ଲକ ଟପ୍ପର ହେଇଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା, ଯାହାକି ନିଆଳି ବ୍ଲକ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। କନ୍ଦଳ ଗାଁର ଏ ଯେଉଁ କୁନି ଝିଅ ଗାଁ ପାଇଁ ଗର୍ବ ଗୌରବ ଆଣିଛନ୍ତି, ଗାଁରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଆମେ ସେଇ ଗାଁରେ ବର୍ତ୍ତମାନ ଉପସ୍ଥିତ ଅଛୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି ରହିଥିଲା ତାଙ୍କର ପରିଶ୍ରମ, ଏଇ ଯେଉଁ ଚଳିତ ବର୍ଷ ସେ ନିଆଳି ବ୍ଲକର ଟପ୍ପର ହେଇଛନ୍ତି, କେମିତି ତାଙ୍କର କେତେ ପରିଶ୍ରମ ହେଇଥିଲା, ସେ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ମା? କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ପର ହେଇଛ, ନିଆଳି ବ୍ଲକରେ ସର୍ବାଧିକ ନମ୍ବର ରଖିଛ, କେତେ ଖୁସି, କ'ଣ କେମିତି କହିବ?
ବହୁତ ଖୁସି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ସ୍କୁଲ ଟ୍ୟୁସନ୍ ଛାଡ଼ିକି 4-5 ଘଣ୍ଟା।
ଏଇ ଯେଉଁ ପ୍ରୟାସ କରୁଥିଲ, ଆଜି ଟପ୍ପର ହେଇଛ, ଗାଁ ପାଇଁ ଗୌରବ ଆଣିଛ, କେତେ ଖୁସି ଅଛ?
ବହୁତ।
ଅନ୍ୟ ଅନ୍ୟ ପିଲାମାନେ ପାଠ ପଢ଼ୁଥିଲେ, ତୁମ ସହିତ ଟକ୍କର ବି ଦେଉଥିବେ, କେମିତି ଏ ଯେଉଁ ପରିଶ୍ରମ, କେମିତି କେତେ ଘଣ୍ଟା ପରିଶ୍ରମ କର, କେମିତି ତାକୁ ଅତି ଇଏ କରିକିରି ଆଜି ଏ ଜାଗାରେ ପହଞ୍ଚ?
ଆମ ସ୍କୁଲ ଟିଚର, ଟ୍ୟୁସନ୍ ଟିଚର, ଘରେ ପ୍ୟାରେଣ୍ଟସ୍ ସମସ୍ତଙ୍କର ଅବଦାନ ଅଛି। ସେଇଥିପାଇଁ କି ମୁଁ 557 ସ୍କୋର କରିପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବେଶୀ କରି ମୁଁ ଟିଚର।
ନିଆଳି ବ୍ଲକରେ ଯେତେବେଳେ ଟପ୍ପର ହେଲ, ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅନ୍ୟମାନେ ଆପଣଙ୍କ ଘରକୁ ଆସୁଛନ୍ତି, ଫୁଲ ତୋଡ଼ା ଦେଉଛନ୍ତି, ମା ମାନେ ମିଠା ଦେଉଛନ୍ତି, କେତେ ଖୁସି?
ବହୁତ ଖୁସି।
ବଡ଼ ହେଲେ କ'ଣ ହେବାକୁ ଚିନ୍ତା ରଖିଛ?
Math lecture.
Math lecture ହେବା ପାଇଁ ଚିନ୍ତା ରଖିଛ। ଶୁଣୁଥିଲେ ଯେ କି କୁନି ଝିଅ ଜଣକ ମ୍ୟାଟ୍ରିକ୍ ଟପ୍ପର ହେବା ପରେ ତାଙ୍କର ଲକ୍ଷ୍ୟ ରହିଛି ମ୍ୟାଥ୍ ଟିଚର ହେବା ପାଇଁ। ତାଙ୍କର ଯିଏ ଟ୍ୟୁସନ୍ ଟିଚର ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, ଯିଏକି ତାଙ୍କୁ ସାର୍, କ'ଣ କହିବେ? ଆପଣଙ୍କ ଛାତ୍ର ଆଜି କୃତକାର୍ଯ୍ୟ ହେଇକି ନିଆଳି ବ୍ଲକରେ ନାଁ ରଖିଛି, ନିଆଳି ବ୍ଲକର ନାଁ ରଖିଛି, ଟପ୍ପର ହେଇଛି।
ମୁଁ ତ ବହୁତ ଖୁସି ଅଛି। ସେ ନିଜର ପରିଶ୍ରମ ଦ୍ୱାରା ଆଜି ଏଠି ପହଞ୍ଚି ପାରିଛି ଆଉ ନିଜେ ବହୁତ ପରିଶ୍ରମ କରେ। ତା'ର ସେଲ୍ଫ କନଫିଡେନ୍ସ ଅଛି, ସେ ଯାହାକି ଏତେ ମାର୍କ ରଖିପାରିଛି।
ଆପଣ ଅନେକ ପିଲାଙ୍କୁ ପାଠ ପଢ଼ାଉଥିବେ, ଏ ପିଲା ଭିତରେ କ'ଣ ନୂତନତ୍ୱ ଥିଲା?
ତା'ର ମେନ୍ କଥା ହେଉଛି ନିଜସ୍ୱ ଚେଷ୍ଟା ଏବଂ ପଢ଼ିବାରେ ସେ କେବେ ଆଳସ୍ୟ କରେନି ଆଉ ସେ ପଢ଼େ ଯେତେ ସମୟ, ସେ 2-3 ଘଣ୍ଟା ନୁହେଁ, ସେ ମାନେ ଯେତିକି ସମୟ ପଢ଼ିବା କଥା ସେ ଭଲ ଭାବରେ ପଢ଼େ।
କେତେ ଘଣ୍ଟା ପାଖାପାଖି ପଢ଼ନ୍ତି?
ତଥାପି ସେ ତ ଘରେ ପଢ଼ୁଥିବ, ଟ୍ୟୁସନରେ ଯେତିକି 2-4 ଘଣ୍ଟା ପଢ଼େ, କିନ୍ତୁ ଭଲ ଭାବରେ ପଢ଼େ।
ଏ ଯେଉଁ ସଫଳତା ଆପଣଙ୍କୁ ମଧ୍ୟ ଯାଉଛି, ଆପଣଙ୍କର ଯେଉଁ ଶିକ୍ଷାଦାନ ତା ପ୍ରତି ରହିଛି, ସଫଳତା ଆପଣଙ୍କୁ ମଧ୍ୟ ଯାଉଛି, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ସେ ସବୁ ପିଲାମାନଙ୍କଠୁ ଟିକେ ଭିନ୍ନ। ପଢ଼ିବାରେ ତା'ର ଆଗ୍ରହ ଏବଂ ମାନେ ତା'ର ସବୁ ପଢ଼ିବା ପାଇଁ ବହୁତ ଇଚ୍ଛା ଆଉ ନିଜେ ପଢ଼େ, ନିଜେ ପରିଶ୍ରମୀ ବହୁତ।
ଶୁଣୁଥିଲେ, ଯିଏକି ତାଙ୍କର ଶିକ୍ଷକ ରହିଥିଲେ, ଯିଏ ଟ୍ୟୁସନ୍ ଶିକ୍ଷକ ରହିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କ ମା ଟିକେ ଅଛନ୍ତି ଆମ ସହିତ। ମା, ଆମେ ଦେଖୁଥିଲୁ ଆସିବା ଆସିବା ଭିତରେ ମାଆଙ୍କ ଆଖିରୁ ଗୋଟେ ଖୁସିର ସେ ଯେଉଁ ଲୁହ ବୋହି ଯାଉଥିଲା। ମା, କ'ଣ କହିବେ ଆଜ୍ଞା? ଆପଣଙ୍କ ଝିଅ ଆଜି ଟପ୍ପର ହେଇଛି, କେତେ କେତେ ଖୁସି, କ'ଣ କହିବେ? ଝିଅ ପାଇଁ ଯେଉଁ ଲକ୍ଷ୍ୟ ଥିଲା, ଝିଅ ଆଜି ବ୍ଲକ ଟପ୍ପର।
ଆଜ୍ଞା।
କେତେ ଆନନ୍ଦିତ ଆପଣ?
ବହୁତ ଆନନ୍ଦିତ।
ଏଇ ଯେଉଁ ଲୁହ ବାହାରୁଛି, ଲୁହର କ'ଣ?
ଖୁସିର ଲୁହ।
ଖୁସିର ଲୁହ। ଆପଣ ଖୁସି ଅଛନ୍ତି? ପିଲାକୁ ଯାହା ଭବିଷ୍ୟତରେ ପିଲା ଆଶା ରଖିଛି, ତାକୁ କରିବା ପାଇଁ ସାହାଯ୍ୟ ସହଯୋଗ କରିବେ? ଯେ ମାଆଙ୍କର ଯେଉଁ ଅଶ୍ରୁ ବାହାରୁଛି, ଇଏ ଖୁସିର ଅଶ୍ରୁ, ଯାହାକି ଆପଣ ଦେଖୁଥିବେ ଗାଁ ଆଜି ପୁରା ପରିପୂର୍ଣ୍ଣ ହେଇଛି। ମାନେ ସାଧାରଣ ଜନତାଠାରୁ ଲଗେଇକି ଯେକୌଣସି ସ୍ୱେଚ୍ଛାସେବୀ ହୁଅନ୍ତୁ କିମ୍ବା ସାମାଜିକ କର୍ମୀ ହୁଅନ୍ତୁ, ସମସ୍ତଙ୍କର ସୁଅ ଛୁଟିଛି, ଯିଏକି ତ୍ରୀଶା ମହାରଣାଙ୍କୁ ଆସି ଭେଟିକି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ପରିଶ୍ରମ ପଛପଟେ ଯିଏ ଅଛନ୍ତି, ଖୁଡ଼ି ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମା, ଆପଣ ଝିଅକୁ ମିଠା କହୁଥିଲେ, କ'ଣ କହିବେ? ଇଏ ମିଠା ଖୁସିର ମିଠା ନା କ'ଣ?
ଖୁସିର ମିଠା। ମୁଁ ଠାକୁରଙ୍କ ପାଖରେ ଧନ୍ୟବାଦ ଦେଇ ଠାକୁରଙ୍କୁ ଯେ ସେ ଆଜି ଏତେ ଭଲ ମାର୍କ ରଖିକି ଏଠି ଟପ୍ପର ହେଇଛି ଆଉ ଆମ ଗାଁର ସବୁଆଡ଼େ ନାଁ ରଖିଛି, ବାପା ମା ନାଁ ରଖିଛି, ଟିଚର୍ସଙ୍କ ନାଁ ରଖିଛି। ମୁଁ ଏତିକି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିବି କି ସେ ଆହୁରି ଭଲ କରୁ ଆଉ ତାର ଇଚ୍ଛା ଯାହା ଅଛି ସେ ଆଗକୁ କେମିତି ଭଲ କରିବ ଆଉ ନାଁ ରଖିବ। ମୁଁ ଏତିକି ଇଏ କରିବି ଠାକୁର।
ଗୋଟେ ପିଲା ଯେତେବେଳେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେ, ଅନେକଙ୍କର ଅବଦାନ ତା ପଛରେ ଥାଏ, ତା ପଛରେ ବ୍ୟାକଫୁଟରେ ଅନେକ ସପୋର୍ଟ ଥାଏ। ସେ ସପୋର୍ଟ ଆପଣ କେମିତି ଦେଇଥିଲେ?
ସପୋର୍ଟ ଦେଇଥିଲି ଯେ ସେ ଯାହା ପଢ଼େ, ମୁଁ ତାକୁ ସବୁବେଳେ କହେ ଯେ ଯେଉଁ ପେଜ୍ଟା ପଢ଼ୁଛୁ ତାକୁ ଥରେ ରିଡ଼ିଂ କର, ତାପରେ ଆଉ ଥରେ ତାକୁ ଟିକେ ମନେ ମନେ ବସିକି ଭାବେ କ'ଣ ପଢ଼ିଲୁ, ତା ଦେହରେ କେତେଟା କୋଶ୍ଚିନ୍ ଆସିବ ଆଉ କ'ଣ ତୋତେ ଇମ୍ପୋର୍ଟାଣ୍ଟ ଲାଗୁଛି। ମୁଁ ତାକୁ ପ୍ରାୟ ସବୁବେଳେ କହେ। ଆଉ ମୁଁ କହେ ତ ଯେତିକି ସମୟ ତୁ ମାଇଣ୍ଡରେ ପାଠଟା ରହୁଛି ସେଇ ସମୟ ତକ ପଢ଼, ବାକି ଆଉ ଯେଉଁ ସମୟ ତକ ନାହିଁ ତୋତେ ଇରିଟେଟ୍ ଲାଗୁଛି ତ ସେ ସମୟ ଟିକେ ରେଷ୍ଟ ନେଇଯା, ତାପରେ ପୁଣି କଣ୍ଟିନ୍ୟୁ କରିବ। କାହିଁକିନା କଣ୍ଟିନ୍ୟୁ ଯଦି ବାରମ୍ବାର ପିଲା ପଢ଼ିବ, ତା ମାଇଣ୍ଡଟା ଟିକେ ଷ୍ଟ୍ରେସ୍ ଆସିବ। ତ ଏମିତି ଇଏ କରେ ଆଉ।
ତେବେ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେ କି କନ୍ଦଳ ଗାଁରେ ଆଜି ଗୋଟେ ଖୁସିର ଲହରୀ ଖେଳିଛି। ଏଠି ଯେଉଁମାନେ ବି ଅଛନ୍ତି, ସେମାନେ ତ୍ରୀଶା ମହାରଣାଙ୍କୁ ମିଠା ଖୋଇବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ଯାହାକି ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରୁଛି। ଆଉ ଅନ୍ୟମାନେ ଯେଉଁମାନେ ଛାତ୍ର ଆସୁଛନ୍ତି, ତାଙ୍କ ଜୀବନରେ ବି ତ୍ରୀଶା ମହାରଣା କିଛି ସ୍ମୃତି ଛାଡ଼ି ଦେଇଯିବେ, କିଛି ତାଙ୍କର ଜ୍ଞାନ ଗାରିମା ଛାଡ଼ି ଦେଇଯିବେ, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ନିଆଳି କନ୍ଦଳ ଗାଁରୁ କାଜଲକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।